ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଉପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବହୁତ ୟୁନିକ୍ ଆଣ୍ଡ ଚଟପଟା ରେସିପି। ସେଇଟା ହେଉଛି ଧଣିଆ ପତ୍ର ଚଟଣିର ରେସିପି। ଧଣିଆ ପତ୍ରର ଚଟଣି ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, ବଟ୍ ଏଇଭଳିଆ ମୋ ଷ୍ଟାଇଲରେ ଥରୁଟେ ବନେଇ ଦେଖନ୍ତୁ, ବହୁତ ହି ଆପଣମାନଙ୍କୁ ଟେଷ୍ଟି ଲାଗିବ। ତ ଏଇ ରେସିପିଟି ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଚଟପଟା ଧନିଆ ପତ୍ର ଚଟଣି ବନାଇବା ପାଇଁ ଦେଖନ୍ତୁ, ଏଇଠି କିଛି ମୁଁ ଫ୍ରେଶ୍ ଧନିଆ ପତ୍ର ନେଇ ନେଇଛି। ତାକୁ ଭଲ ଭାବରେ ସଫା କରି ମୁଁ ବାଛି ନେଇଛି। ତ ଏବେ ଏଇ ଧନିଆ ପତ୍ର ଗୁଡ଼ିକୁ ମୁଁ କଟ୍ କରିନେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଚପିଂ ବୋର୍ଡ଼ରେ ଛୁରୀ ସାହାଯ୍ୟରେ ଟିକେ ବଡ଼ ବଡ଼ ସାଇଜ୍ କରି ଧନିଆ ପତ୍ର ଗୁଡ଼ିକୁ ଏଇଭଳିଆ କାଟି ନେଉଛି। ତ ଏଇ ଦେଖନ୍ତୁ, ତାପରେ ଏଇ ଧନିଆ ପତ୍ର ଗୁଡ଼ିକୁ ମୁଁ ପୁଣି ଥରେ ଦେଇଦେଉଛି ପାଛିଆକୁ। ତ ଏଇ ଦେଖନ୍ତୁ, ଏବେ ଏଗୁଡ଼ିକୁ ମୁଁ ଭଲ ଭାବରେ ସଫା କରି 2ରୁ 3 ଥର ଧନିଆ ପତ୍ର ଗୁଡ଼ିକୁ ଭଲ ଭାବରେ ଧୋଇ ନେବି। ତ ଏଇଠି ଦେଖନ୍ତୁ, ଏଇଠି ପରିଷ୍କାର କରି ଭଲ ଭାବରେ ଧନିଆ ପତ୍ରକୁ ମୁଁ ଧୋଇ ନେଇଛି। ତାପରେ ଧନିଆ ପତ୍ର ଦେହରେ ଯେତିକି ସବୁ ଏକ୍ସେସ୍ ପାଣି ଗୁଡ଼ିକୁ ବାହାର ହେବା ପାଇଁ ମୁଁ ଟିକେ ୱେଟ୍ କରିବି। ତାପରେ ଦେଖନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ନେଇ ନେଇଛି କିଛି ତେନ୍ତୁଳି ମଣ୍ଡ। ଏବେ ଏଇ ତେନ୍ତୁଳି ମଣ୍ଡରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଏଇ ତେନ୍ତୁଳି ମଣ୍ଡକୁ ମୁଁ ସିମ୍ପଲି ତେନ୍ତୁଳି ଦେହରୁ କିଛି ପାଣି ଦେଇ ଭଲ ଭାବରେ ମଣ୍ଡ ବାହାର କରିନେଇଛି। ଏବେ ଏଇ ମସଲା ଗୁଡ଼ିକୁ ତେନ୍ତୁଳି ମଣ୍ଡରେ ଭଲ ଭାବରେ ମିଶାଇ ନେବି ମୁଁ। ତ ଏଇ ଦେଖନ୍ତୁ, ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେଇଛି ତେନ୍ତୁଳି ମଣ୍ଡ ସହିତ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେବି ଆମର ଧଣିଆ ପତ୍ର ଗୁଡ଼ିକୁ। ତ ଏଇ ଦେଖନ୍ତୁ, ଏଇ ଧଣିଆ ପତ୍ର ଗୁଡ଼ିକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ଏବେ ଢାଙ୍କୁଣା ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ଧଣିଆ ପତ୍ର ଗୁଡ଼ିକ ସିଝିଗଲାଣି, ପାଣି ବିଲକୁଲ ବି ରହିବନି ଯେମିତି। ଦେଖନ୍ତୁ, ମୁଁ ପୁରା ଡ୍ରାଏ କରି ଦେଖନ୍ତୁ ସିଝେଇ ନେଇଛି ଧଣିଆ ପତ୍ର ଗୁଡ଼ିକୁ, ବିଲକୁଲ ବି ଏଥିରେ ଦେଖନ୍ତୁ ପାଣି ନାହିଁ। ତ ଏବେ ଏଗୁଡ଼ିକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବି। ତ ଏ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍କୁ ମୁଁ ବାହାର କରିନେଇଛି। ଏବେ ଏହାର ଢାଙ୍କୁଣା ଦେଇ ୟାକୁ ମୁଁ ପେଷ୍ଟ କରିନେବି। ତ ଏ ଦେଖନ୍ତୁ, ପେଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା ପୁରା ଫାଇନ୍ ପେଷ୍ଟ କରିନି, ଟିକେ ଦରଦରା କରି ଧଣିଆ ପତ୍ର ଗୁଡ଼ିକୁ ଏଇଭଳିଆ ପେଷ୍ଟ କରି ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ଦେଇଦେଉଛି ସୋରିଷ ତେଲ। ଏବେ ଏଇ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଏବେ ଏଥିରେ 2ଟି ଲଙ୍କାକୁ ମୁଁ 2 ଫାଳ କରିନେଇଛି, ତାକୁ ଦେଇଦେଉଛି। ଗୋଟେ ଚାମଚ ଦେଇଦେଉଛି ପଞ୍ଚ ଫୁଟଣ, 6ରୁ 7ଟି ଏଇଠି ମୁଁ ଦେଇଦେଉଛି ରସୁଣ କୋଲା। ଏବେ ଏଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଫ୍ରାଏ କରିନେଇଛି ଆମର ଫୁଟଣ ଆଉ ରସୁଣକୁ। ତାପରେ ଏବେ ଏଥିରେ ମୁଁ ଦେଇଦେବି ଆମର ତେନ୍ତୁଳି ମଣ୍ଡକୁ, ଯାହାକୁ ମୁଁ ବନେଇ ରଖିଥିଲି ଗୁଣ୍ଡ ମସଲା ସହ। ତାପରେ ପୁଣି ଥରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ିକୁ ଟିକେ ଚଲେଇ ନେବି। ତ ଏଇ ଦେଖନ୍ତୁ, ଚଲେଇ ସାରିଲା ପରେ ଏବେ ଏଥିରେ ମୁଁ ଟିକେ ମିଠାପଣ ଆଣିବା ପାଇଁ ଦେଇଦେବି ଗୁଡ଼। ତ ଏଇଠି କିଛି ଗୁଡ଼କୁ ମୁଁ ଗ୍ରେଟ୍ କରି ରଖିଥିଲି ଗ୍ରେଟର ସାହାଯ୍ୟରେ, ତାକୁ ଦେଇଦେଉଛି। ତ ଆପଣ ଗୁଡ଼ ବଦଳରେ ଚାହିଁଲେ ଚିନି ବି ଦେଇପାରିବେ। ତ ଏଇ ଦେଖନ୍ତୁ, ଗୁଡ଼ ସହିତ ମୁଁ ଭଲ ଭାବରେ ଆମର ତେନ୍ତୁଳି ମଣ୍ଡ ଆଉ ମସଲା ଗୁଡ଼ିକୁ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ତାପରେ ଏବେ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେଉଛି। ତ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି ଆମର ଯେଉଁ ଧନିଆ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଏଇଠି ମୁଁ ଧନିଆ ପତ୍ର ବଟାକୁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଏଇଥିପାଇଁ ଦେଲି, ଯଦି ଆମେ ଗ୍ୟାସ୍ର ଫ୍ଲେମ୍ରେ ଧନିଆ ପତ୍ର ବଟାକୁ ରାନ୍ଧିବା, ତାହେଲେ ଆମର ଯେଉଁ ଧନିଆ ପତ୍ରର ଗ୍ରୀନ୍ କଲର୍ଟି ଚାଲିଯିବ ଆଉ ଧନିଆ ପତ୍ର ଚଟଣିଟି ପୁରା ବ୍ଲାକ୍ ଦେଖାଯିବ। ସେଇପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ୟାକୁ ଚଲେଇ ନେଲି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି ଆମର ଧନିଆ ପତ୍ରର ଚଟଣିଟିକୁ ଭଲ ଭାବରେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଡିଲିସିୟସ୍ ଦେଖାଯାଉଛି। ତ ଧନିଆ ପତ୍ରକୁ ଏଇଭଳିଆ ପ୍ରୋସେସ୍ରେ ଥରୁଟେ ଆପଣମାନେ ବନେଇ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ। ଖଟା ମିଠା ଫ୍ଲେଭର୍ ବି ଥାଏ, ଯେହେତୁ ମୁଁ ଏଥିରେ ଗୁଡ଼ ବି ଦେଇଛି ଆଉ ଏଥିରେ ତେନ୍ତୁଳି ମଣ୍ଡ ବି ଦେଇଛି, ବହୁତ ହି ବଢ଼ିଆ ଲାଗେ। ସବୁଥିରେ ୟାକୁ ଆପଣମାନେ ଖାଇପାରିବେ, ଭାତରେ ହେଉ, ମୁଢ଼ିରେ ହେଉ କିମ୍ବା ରୁଟିରେ ହେଉ କିମ୍ବା ପଖାଳରେ ହେଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ ଆପଣମାନେ ୟାକୁ ସର୍ଭ କରିପାରିବେ। ତ ଥରୁଟେ ଏଇଭଳିଆ ଚଟପଟା ଧନିଆ ପତ୍ର ଚଟଣି ଆପଣମାନେ ବନେଇ ଦେଖନ୍ତୁ ଆଉ କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।